ଆଜିର ନାସ୍ତାରେ ଥିଲା ପୁରୀ ଆଉ ଚନା ତରକାରୀ। ଇଟା ଛୁଆମାନେ ଟିଫିନ୍ ନେଇକିରି ପଲାଲେନ, ଆଉ ଯେନ୍ଟା ବଚିଛେ ମୁଇଁ ଦେଖି ପକଉଛେ, ଆମେ ଦୁଇ ଜଣ ଖାଇଦେମୁ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ହେଇଗଲାନ କହିଲେ 4:30 ହେଇଗଲାନ। ଆଉ ପୁରା ପୁଏର ବର୍ଷାର କିନି ରକମଟା ଦେଖେଇ ବସଲାନ। ଆପଣମାନେ ଦେଖିପାରୁଥିବେ, ପୁରା ମେଘୁଆ କରିଛେ। ଦେଖୁନ୍ ଆମର୍ ଧୁମାଗୁଡ଼ା ଖେତ୍ ଆଉ ଆମର୍ ପହ୍ଲାର କେତେ ନୁକସାନ ହେଉଛେ। ଆଉ ଇଆଡ଼େ କିନି ଖେତ୍ ବି ଜୁତା ହେଉଛେ। ମୁଇଁ ଇଟା ବଡ଼କା ପାରି ଠିଆ ହେଇଛେ, ସେ ହେଟା ଆମର୍ ଜୁତା ହେଉଛେ। ଆଉ ବର୍ଷା ପୁରା ବହୁତ ଜୋରସେ ଘୁଡ଼ଘୁଡ଼ଉଛେ ନ। ଆହାଦେ ପାରା ମାନେ ବସି ଯାଉଛନ୍ ନ। ଚାଲ, ଖେଦି କାଜେ ଯିବା ଲାଗି ପଡ଼ବା। ପୁରା ସବୁ ପାଏନ୍ ଏନ୍ତା ଭରିଛେ।
ଇ ଗୁଡ଼ାକେ କିନି ଆମେ ଧୁମା ଗୁଡ଼ା କହେସୁଁ। ମାନେ ଅଧାତିହା ଲୋକ୍ କିନି ଇଆଡ଼େ ହିଁ ପକାସନ୍, କାଏଁଯେ ସମସ୍ତଙ୍କର ଖେତ୍ ଖଲା ଇ ପାଖେ ଅଛେ। ଆଉ ଗୁଡ଼ାରେ ପକେଇକିରି କିନି ଧୁଆ ଧୁଇ ସିଷ୍ଟମଟା ମାନେ ସୁବିଧା ଅଛେ କହୁଁ ତ। ଆଉ ଆମର୍ ପହ୍ଲା ଦେଖିପାରୁଥିବେ, ଇଟା ଟିକେ ଟିକେ ଗଜା ହେଉଛେ। ଆଉ ବର୍ଷା ଆସବାର୍ ଷ୍ଟାର୍ଟ ହେଇଗଲାନ, ପୁରା କଲା ମେଘ କରିଦେଲାନ। ଦେଖୁନ୍ କେତେ କ୍ଷତି ହେଇଛେ ଏଇ ବର୍ଷ।
ଏଇଟା ସବୁ ପାରା ବି ଖାଇ ଯାଉଛନ୍, ଆଉ ଇଆଡ଼େ ଯାହା ଅଛନ୍ ଗୁଣ୍ଡରୁ ପାରା ସବୁ ଖାଇ ନଉଛନ୍। ଟିକେ ଛାଡ଼ କରି ବସଲା ହେଲେ କିଏ ଜାନେ ଆକରବା କି ନି ଆକରେ ଯେ କିଏ ଜାନେ। ଏତେ ଜୋରରେ ବର୍ଷା ହେଲା ଯେ କିନି ସବୁ ଧାନ ମାନେ କିନି ଗଦା କରିଦେଇଛେ। ଆଉ ପୁଚକା ପୁଚକା ଆଁକରିଛେ କହୁଁ ତ। ଏଇଟା ଆଗର ଆଏ ବୋଲେ କିନି ଭଲ୍ ମସ୍ତ ହେଇଛେ। ଠିକ୍ ପାଗରେ ହେଇଥିଲା କହୁଁ ତ। ବର୍ଷା ହେବାର ଆଗରୁ କିନି ଗଜା ମାରି ଦେଇଥିଲା ନ, ସେତା ଲାଗି ବଚି ଯାଇଛେ। ଆମରଟା ନୁକସାନ ହେଇଛେ ନ। ତ ଚାଲ ଦେଖମା କେନ୍ କେନ୍ଟା ଜୁତୁଛନ୍ ଯେ। କେତେ ବାଜଲାନ କିଏ ଜାନେ। ଝୁନୁର ବସ୍ କିନି ପୁରା ସେ ରୋଡରେ ଦେଖାଯିସି। ଜଲ୍ଦି ଗାଧେଇକିରି ପଠେଇଦେବ କହିଛେଁ, ଟ୍ୟୁସନ୍ ଯିବା। ଆଉ ବର୍ଷା ବି ଶୁରୁ ହେଲାନ। ଏତେ ଜୋରରେ ବର୍ଷା ହଉଛେ ଯେ ବର୍ଷାକେ ଦେଖିକିରି ଛୁଆମାନକେ କିନି ପଠାବା ଲାଗି ଡର୍ ଲାଗ୍ସି କହୁଁ ତ। ଆଉ ବଡ଼ ବଡ଼ ଗାଡ଼ି ମାନେ ଆଏସି, ଆଉ ରାସ୍ତା ବି ସବୁ ଭାଙ୍ଗି ରୁଜି ଯାଇଛେ। କିଏ କେନ୍ତି ଯିବା ଆଏବା କିଏ ଦେଖିଛେ। ତ ସେତାର୍ ଲାଗି ସିଆଡ଼ୁ ଇଟା କିନି ଖେତ୍ ବନାବା ଲାଗି ଇଟା ମୁରୁମ୍ ଉଠେଇଛନ୍, ସେତାର୍ ଲାଗି ଇ ବର୍ଷ ଏନ୍ତା ହେଇଯାଇଛେ। ଇଆଡ଼ୁ ଯିବାର ବାଟ ଥିଲା, କୁଡ଼ା କୁଡ଼ି ଚକରରେ କିନି ସବୁଆଡ଼େ କୁଡ଼ି ଦେଇଛନ୍ ନ। ଚାଲ ଦେଖମା। ଆଉ ଗୁଟେ ଖେତ୍ ଅଛେ, ମୁଇଁ ସିଆଡ଼େ ଭାତ ଆନି ଦେଇଥିଲି, ବେଗଟା ନେଇକି ଯିମା। ମାନେ ମୋ ବାପା ତେଲ୍ ଆନି ଯାଇଛନ୍, କେତେ ଘଣ୍ଟା କରୁଛନ୍ ଯେ କିଏ ଜାଣିଛେ। ମୁଇଁ କିନି ଇଟା ସକାଲୁ ଗାଧେ ନିହା କି ଖାଏ ବି ନିହା। ନାସ୍ତା କରା ହେଇଥିଲା କହୁଁ ତ, ସେଥିର୍ଲାଗି ପୁରା ଖେତ୍ ବାର ବୁଲି ବୁଲି ସ୍କିନ୍ ମାନେ ଫେସ୍ଟା ପୁରା ଅଏଲି ହେଇଯାଇଛେ। ଇଟା କିନି ଡୁଢ଼ା ଥିଲା ବୋଲିକିନି ମୁଇଁ ଭୁଲି ଯାଇଥିଲି, ଉତରି ବସିଥିଲି ନ। ଇନ ଆମର୍ ସରିଗଲା। ଫିର୍ ମାଲକେ ଯାଇକେ ପଡ଼ବା। ଆଜ୍ ସବୁଆଡ଼େ ଜୁତେଇ ଦେମୁନ, କାଏଁଯେ ଗୁଟେ ଦିନରେ କିନି ଗାଡ଼ି ବି ଡକା ହେଇଛେ, ତ ସେତା ଲାଗି। ଚାଲ ଦେଖମା। ଏଇଟା ଆମର୍ କିନି ଚହଲା ଗୁଟେ। ଖରା ଦିନେ କିନି ଇନର୍ ପାଏନ୍ କିନି ରହିଥିସି ନ। ଦେଖ, ପୁରା କଲା ହେଇଗଲାନ ପାଏନ୍ଟା, ପୁରା ସଫା ଦିଶି ବହୁତ। ଏଟା 2-4 ଦିନ ହଉଛେ, ସେତା ଲାଗି ଟିକେ ବହୁତ ସଫା ଦିଶି, ପୁରା କ୍ଲିୟର। ସବୁ ଆମର୍ ମଗ ଗୁରାକେ ଦେଖ, ସବୁ ପଲେଇ ଆସୁଛେ। ବାପରେ ବାପ, ଯାହା ଅଛି ପୋକ୍ ଜୋକ୍ ସବୁ ସଫା ହେଇଯିବାନ। ପୁରା କଲା କଲାନ। ବର୍ଷା ହେଲେ ମୁଇଁ ମରିଗଲି ନ, ଛତା ବି ନି ଆନି। ପାନି ଟିକେ ପିଅ। ଇଟା ଚାପେ ବର୍ଷା ଆସିକିରି ଛାଡ଼ଲାନ, ଆଉ ଆମେ ବାହାରି ଗଲୁ ଯାତ୍ରା ଦେଖି। ସେଟା ଟାଇମ୍ ହେଇଗଲାନ, 5:30 ହେଇଗଲାନ। ତ ଚାଲ ଯିମା, ଭଗବାନକେ ଦର୍ଶନ କରି ଆଇମା। କାଏଁଯେ ଡେଲି ଟ୍ୟୁସନ୍ ଯାଇ ଯାଇ ବୋର୍ ହେଇଗଲେନ ଦୁଇଟା। ତ ଆଜ୍ ଟ୍ୟୁସନ୍ ବି ନି ଯାଉଁ, ଛୁଟି ଆଏ କହିଲେ। କାଏଁଯେ ବର୍ଷା ଆସିକିରି ଛାଡ଼ଲାନ, ତ ବାହାରି ଯାଉଛୁ ଆମେ।
ଦର୍ଶନ କରିକିରି ପଲେଇ ଆଇବାର ଅଛେ, ଗୁପଚୁପ୍ ଗୁଚା ଖାଇବେ ଆଉ ପଲାବେ। ଏଟା ଝୁନୁକେ ଦେଖ କେନ୍ତା କରୁଛେ ଗାଡ଼ିକେ ଯେ, ଏନ୍ତା ଡେଲି କରୁଥିସି ନ, ଘସରେ ଘସରେ ନେଉଛେ ସିଆଡ଼େ। ତ ଚାଲ, ଟାଇମ୍ ହେଇଗଲାନ, ଟିକେ ଫଟକେଛେ, ଜଲ୍ଦି ପଲେଇ ଆସ୍ମା। ଅଧା ଘଣ୍ଟା ଘଣ୍ଟେ ଥି ଥରେ ଥରେ ବର୍ଷା ଆସୁଛେ ନ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁଁ। ଏଇଟା ଦେଖ, ଚାଲିଲେ ଏମାନେ। ଏ ତେତେଲ ଗଛର ପାଏନ୍ ପଡୁଛେ ନ। ଟିପ୍ ଟିପ୍ ପଡଲାନ।
ହାଏ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଆଜିର ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗିଥିବା। ଇଟା ରଥଯାତ୍ରା ଛାଡ଼ିକିରି ବାହୁଡ଼ା ଯାତ୍ରା ବି ନି ଯାଇ। ତ ଲାଷ୍ଟରେ କିନି ଆମର୍ ପାଖେ ତେଲିଡିହି କହେସନ୍, ସେନେ କିନି ପୁନି ଯାତ୍ରା ହେସି। ତ ଫାଷ୍ଟ ମୁଇଁ ଇଟା ତେଲ୍ ଭରି ନେଉଛେଁ। ଦେଖୁନ୍, କେତେ ଅନ୍ଧାର ବି କଲାନ। ଏଟା ଖେତ୍ ଖୋଲା କାମ ସାରିକିରି କିନି ମୁଇଁ ନି ଯାଏ ଭାବୁଥିଲି, ତାର୍ ବାପା ଏକା ପଠାଲେ। ମାନେ ବର୍ଷେରେ ଥରେ ଆଏସି, ଥରେ ଦର୍ଶନ କରି ନେବାର୍ କଥା ନ। ଆଗରୁ ଭାବିଥିଲି ଲାଷ୍ଟ ଯାତ୍ରାରେ ହେଲେ ଯିମୁ ବୋଲିକିରି। ଡେଲି ତ ବର୍ଷା ବର୍ଷାରେ ଆଉ କାହିଁ ଯିବାର୍ ଲାଗି ବି ମନ୍ ନି ଲାଗ୍ବାର୍। ତ ଏଇଟା ମୁଇଁ ସବୁ ସକାଲୁ କାମ କରିଦେଲି ଖେତ୍ ଖୋଲାର, ଆଉ ତାର୍ ବାଦ ଆମେ ବାହାରି ପଡ଼ିଛୁଁ। ଏଇଟା ତେଲିଡିହି ରାସ୍ତା ଏ। ଯେନ୍ମାନେ ବି ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ସେମାନେ ଏକା ଜାନିପାରୁଥିବେ। ଏଇଟା ଦେଖୁନ୍, ଆସ୍ଲୁ ବେଲେ ମାନେ ଗଲା ବେଲକେ କେତେ ଭିଡ଼ କମ୍ ଅଛନ୍, ଗୋଟେ ଦୁଇଟା, କାହିଁ ବର୍ଷା ଛାଡ଼ଲା ନ କିନି ସମସ୍ତେ ଆସି ବସିଛନ୍। ଆଉ ଇଟା ମୋର୍ ନାତେନ୍, ମୋର୍ ଝିଆରୀର ଦୁଇଟା ବେଟି। ଇଟା ବଡ଼ଟା ପାପୁ ହେଇଛି ଇନେ। ସେ କାଣା କିଣବାର୍ ଲାଗି କହୁଥିଲା, ମୁଇଁ ପଚରାଲି ବେଲେ ଦେଖୁନ୍, ଏଇଟା କିଣିବି, ସେଟା କିଣିବି କହୁଥିଲା। କାଣା କିଣିଲୁ କହିଲି ବେଲେ ଏନ୍ତା ଦେଖଉଥିଲା। ଆଉ ଗୁଟେଟା କିନି କ୍ୟାମେରାକେ ଦେଖିକିରି ହସି ବସୁଛେ ନ। ତ ଜଲ୍ଦି ଆସିକିରି ପଲଉଛନ୍, ଠିକ୍ ଟାଇମ୍ରେ ଆସିଲେ, କାଁଜେ ଛୁଆ ନେଇକିରି ଗଲେ କିନି ଏନ୍ତା ଛାଡ଼ ପାଗରେ ମାନେ ଭିଡ଼ କମ୍ ଥିବେ ଆଉ ଯାଇକିରି ଦର୍ଶନ କରିକିରି ପଲେଇ ଆସବାରଟା ଠିକ୍ ରହେସି। କାଁଜେ ଇନେ ଲାଷ୍ଟ ଯାତ୍ରାରେ କିନି ବହୁତ ଭିଡ଼ ହେସନ୍। ଆଉ ଆପଣମାନେ ଦେଖିପାରୁଥିବେ, ମେନ୍ ରୋଡ଼ କିନି ମାନେ ମହାପ୍ରଭୁ ଗଲିକେ ଯିବାର୍ ଲାଗି କିନି ବହୁତ ଲମ୍ବା ରାସ୍ତା ଅଛି ଆଉ ବହୁତ ଦୁକାନ ଆସିଥିଲା। ମକର ଯାତ୍ରା ବାଗିର୍ ଭିଡ଼, ମୁଇଁ ସବୁଆଡ଼େ ଦେଖେଇ ନି ପାରିନ। ସବୁ ଜିନିଷଟା ଶସ୍ତା ଥିଲା, କାଁଜେ ବର୍ଷାର ଲାଗି କିନି ଭିଡ଼ ବି ଦେଖିକିରି ମାନେ ରାତି କେତେ ଟାଇମ୍ ତକ୍ ରହୁଥିବା। ଆମେ ତ ଅନ୍ଧାର ହେଇଗଲା ଆସିଲା ବେଲକେ। ଏଇଟା ଗଲା ବେଲର ଭିଡ଼ିଓ ଦେଖିପାରୁଥିବେ, ମାନେ ଭିଡ଼ଟା କମ୍ ଅଛେ। ଏଇଟା ପହଞ୍ଚି ଗଲୁ ମନ୍ଦିର ପାଖକେ। ଏଟା ଲାଇନ୍ ଲାଗିଛନ୍, କମ୍ ଲାଇନ୍ ଅଛେ କହୁଁ ତ, ଆଉ ଜଲ୍ଦି ଆମର୍ ଦର୍ଶନ ବି ହେଇଯିସି। ଏଇଟା ମଣ୍ଡଲି ପାଖେ ଆଏ। ରଥଯାତ୍ରା ବି ନି ଆସି କି ବାହୁଡ଼ା ଯାତ୍ରା ବି ନି ଆସି। ଏଇଟା ମନ୍ଦିର ମାନେ ଠିକ୍ ବଡ଼ ଗାଁଟେ ଅଛି, ଠିକ୍ ଜାଗାନେ ସେଟା ବନା ହେଇଛେ, ଭଲ୍ ବି ଲାଗ୍ସି, ଭିଡ଼ ବି ହେସନ୍ ଆଉ ଗାଁଟା ବି ସୁନ୍ଦର ଲାଗ୍ସି। ଫାଇନାଲି ଆମର୍ ଦର୍ଶନ ହେଇଗଲା। ଏଇଟା ଦେଖୁନ୍, ସେ ଦୁଇଟା ଯାତ୍ରାରେ କିନି ରଥ ଟଣା ହେସି। ଏଇଟା ଲାଷ୍ଟ ପୁନି ଯାତ୍ରାରେ ଏନ୍ତା ଏକା ମନ୍ଦିର ଭିତରେ ଦର୍ଶନ କରବାର୍ ଲାଗି ପଡ଼୍ସି। ତ ବହୁତ ହି ଭିଡ଼ ଥିଲେ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ମାନେ ମସ୍ତ ଦର୍ଶନ କରି ପାରିଲୁ ଆମେ। ସମସ୍ତେ ଆରାମସେ ଶାନ୍ତିରେ ଦର୍ଶନ କରୁଥିଲେ। ଏଇଟା ଦେଖୁନ୍, ଇ ନନା କିନି ସବୁବେଲେ ପୂଜାରେ ବସନ୍ ଆଉ ଆମର୍ ଏରିଆରେ କିନି ଯେତେ ବି ପୂଜା ପାଠ ହେସି, ସେମାନେ ହିଁ ଆଏସନ୍, ଯାହାର ଯେନ୍ତା ସୁବିଧା ହେସି। ଆଉ ଆମର୍ ଦର୍ଶନ ହେଇଗଲା, ଫେର୍ ରିଟର୍ନ ହେଉଛୁଁ। କେତେ ଭିଡ଼ ହେଇଗଲେ ଦେଖ, ଗଲା ବେଲେ କେତେ ଖାଲି ଥିଲେ, ଆସ୍ଲା ବେଲକେ କେତେ ଭିଡ଼ ହେଲେନ ଯେ। ଆଉ ଫାଷ୍ଟ ତ ଖାଲି ମିଠା ନେଇକିରି ପଲେଇ ଯିସି କହିଲି। ଯତ୍ରା ମିଠା ଟିକେ ନି ନେଲେ କିନି ମଜା ନି ଲାଗେ। ଖାଅ କି ନି ଖାଅ, ଡେଲି ମିଠା ଖାଇଲେ ବି କିନି ଯତ୍ରା ମିଠାଟା ଟିକେ ଅଲଗା ମଜା ଲାଗ୍ସି କହୁଁ ତ। ଯାତ୍ରାର ମିଠା କିନି ଅଲଗା ହିଁ ବନା ହେସି। ତ ମୁଇଁ ନେଇକିରି ପଲେଇ ଆସି। ଏଇଟା ଦେଖୁନ୍, ତେତେଲ୍ ଗଛରେ କେତେ ବଗ୍ ଅଛେ ଯେ, ଆଉ ତାର୍ ତଲେ କିନି ଗୁପଚୁପ୍ ଠେଲା ଅଛେ। ଆଉ ଯିଏ ସେନେ ଠିଆ ହେଇଥିବା କିନି ଖାଇବାର୍ ଛାଡ଼ିକିରି କିନି ଦୌଡ଼ିକିରି ପଲାବାନ, ହେନ୍ତା ବାଗିର୍ କଥା ଏ। ତ ଆମେ ଯାଇଥିଲୁ, ଦେଖି ପକାଲିନ କି ମୁଇଁ ପଲେଇ ଆସିଲି। ଆଉ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଗୁଟେ କଥା କହିବେ, ମାନେ ଫାଷ୍ଟ କେନ୍ ଗାଁରୁ ଭିଡ଼ିଓ ଷ୍ଟାର୍ଟ ହେଇଛି ଆଉ କେନ୍ ଗାଁନେ ଏଣ୍ଡିଙ୍ଗ ହେଇଛି, ଆପଣମାନେ ସିଓର କମେଣ୍ଟରେ ବତାବେ। ଭିଡ଼ିଓ ଯଦି ଦେଖୁଛନ୍, ସିଓର କମେଣ୍ଟ କରିବେ ଆଉ ଜଣା ପଡ଼ିଯିବା ମୋର୍ ଗାଁ କେନେ ଆଏ। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ, ସିଓର ଭିଜିଟ୍ କରିକିରି ଯିବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ତ ବିଲକୁଲ ନାଇଁ ଭୁଲବେ। ଆଉ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅଲ୍କେ ଦବେଇକିରି ରଖିଦେବେ, ଯେନ୍ ଦ୍ୱାରା କି ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ ହେବା ସବୁ ଭିଡ଼ିଓ ଆପଣମାନଙ୍କର ନେ ପହଞ୍ଚି ପାରବା ଆଉ ଆପଣମାନେ ଦେଖିକିରି ଏନ୍ଜୟ କରିପାରିବେ। ଏଇଟା ଏନ୍ତା ଏତ୍କି ଅନ୍ଧାର ହେଇଯାଇଥିଲାନ ଆଉ ଆମେ ରିଟର୍ନ ହେଇଥିଲୁ। ଗାଡ଼ି ମୁଇଁ ଅଲଗା ଜାଗାନେ ରଖିଥିଲି ଆଉ ଅଲଗା ଜାଗାନେ ରଖିଦେଇଥିଲି ବୋଲି ମୋତେ ଡର ଆସିଯାଇଥିଲା। ଦେଖୁନ୍ ଏଇଟା। ତାର୍ ବାଦ ଲାଷ୍ଟରେ ଆଇସ୍କ୍ରିମ୍ ଖାଇକିରି ଆମେ ଘରକେ ରିଟର୍ନ ହେଇଯିସୁଁ। ତ ଦେଖା ହେମା ନେକ୍ସଟ ଭ୍ଲଗ୍ରେ। ତ ଚାଲ ରହିଲି, ବାଏ ବାଏ।